ଅମ୍ଲାନ ଏଇଠି ପାନ ଭାଙ୍ଗୁଛନ୍ତି। ଅମ୍ଲାନ, ଆପଣ ପାନ ଭାଙ୍ଗୁଛନ୍ତି?
ରଜଟା ପାନ ତ ଖାଇବା ଉଚିତ। ମୁଁ ଟିକେ ଡିଫେକ୍ଟିଭ ପାନ ଗୋଟେ ବନେଇଛି, ବଟ୍ ପାନ ମୋତେ ଭାଙ୍ଗି ଆସେନି।
ହଁ ଯେ, ତମେ ପାନ ଭାଙ୍ଗିବାକୁ ଏଠି ଆସିଛ? ମାନେ ଆମେ ରଜରେ କେବଳ କ'ଣ ପାନ ହିଁ ଖାଇବା ନା ଆଉ କିଛି କରିବା?
ନା, ପାନ ବି ଖାଇବା ଆଉ ଶିକାର ଫିଲ୍ମଟା ବି ଦେଖିବା।
ଶିକାର ଚଳଚ୍ଚିତ୍ର ବିଭିନ୍ନ ଚରିତ୍ରଙ୍କ ସହିତ ଏଇ ମଞ୍ଚରେ ଆପଣମାନଙ୍କ ସହିତ ଆମେ ଭେଟେଇଛୁ, କିନ୍ତୁ ଆଜି ଆମ ପାଖରେ ପହଞ୍ଚିଛନ୍ତି ଶିକାର ଚଳଚ୍ଚିତ୍ରର ନାୟକ ଓ ନାୟିକା। ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କର ଖୁବ୍ ପ୍ରିୟର ଦୁଇ ଜଣ ଚର୍ଚ୍ଚିତ ନାଁ ଆଉ ଚେହେରା, ଭେରି ଟ୍ୟାଲେଣ୍ଟେଡ୍ ପରଫର୍ମର୍ସ, ଆକ୍ଟର୍ସ। ସ୍ୱାଗତ ଜଣେଇବା ଗୋଟେ ଜୋରଦାର ତାଳି ସହିତ Amlan and Elina on the stage.
ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ, ଲାଗେ ଆଜି ତୋ ବିନା ମୁଁ ଶୂନ।
ବହୁତ ବହୁତ ସ୍ୱାଗତ ଏଲିନା ଆପଣଙ୍କୁ ରଜ Sundari season 6ର ମଞ୍ଚରେ।
Thank you so much.
ଗୋଟେ ବହୁତ ଭିନ୍ନ ଆଉ ଖୁସିର କଥା ଯେ ଏଲିନା ପ୍ରତିବର୍ଷ ଆସନ୍ତି ନୂଆ ନୂଆ ସିନେମାକୁ ନେଇକି ରଜ ସୁନ୍ଦରୀ ମଞ୍ଚକୁ ପ୍ରମୋଟ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ ଡାକିଲି, ମାନେ ଆପଣଙ୍କ ନାୟକ ଅମ୍ଲାନ ଆଉ ଆପଣଙ୍କୁ। ଅମ୍ଲାନ କାହାନ୍ତି?
ମତେ ଲାଗିଲା ସିଏ ଆସିଯାଇଛନ୍ତି, ସେ ଆସିନାହାନ୍ତି। ମୁଁ ବ୍ୟାକ୍ ଷ୍ଟେଜରେ ଅପେକ୍ଷା କରି କରି ଭାବିଲି ଯେ ସେ ବୋଧେ ପଳେଇଛନ୍ତି, ତ ସେଥିପାଇଁ ପଳେଇ ଆସିଲି।
ଅମ୍ଲାନ?
ସିଏ କୁଆଡ଼େ ଗଲେ ମୁଁ ବି ନିଜେ ଜାଣିନି।
ଅମ୍ଲାନ, ଅମ୍ଲାନ ଏଇଠି ପାନ ଭାଙ୍ଗୁଛନ୍ତି। ଅମ୍ଲାନ, ଆପଣ ପାନ ଭାଙ୍ଗୁଛନ୍ତି?
ରଜଟା ପାନ ତ ଖାଇବା ଉଚିତ। ମୁଁ ଟିକେ ଡିଫେକ୍ଟିଭ ପାନ ଗୋଟେ ବନେଇଛି, ବଟ୍ ପାନ ମୋତେ ଭାଙ୍ଗି ଆସେନି।
ହଁ ଯେ, ତମେ ପାନ ଭାଙ୍ଗିବାକୁ ଏଠି ଆସିଛ? ମାନେ ଆମେ ରଜରେ କେବଳ କ'ଣ ପାନ ହିଁ ଖାଇବା ନା ଆଉ କିଛି କରିବା?
ନା, ପାନ ବି ଖାଇବା ଆଉ ଶିକାର ଫିଲ୍ମଟା ବି ଦେଖିବା ରଜରେ। ତ ପାନ ଖାଇ ଖାଇ ଦେଖିବା।
ତାମାନେ ଏଥରକ ଡବଲ ଅପ୍ ରଜ ଆଁ?
ଡବଲ ଅପ୍ ରଜ, ପରଫେକ୍ଟ ରଜ।
ରାଇଟ୍।
ଆମେ ଚାହିଁବୁ ଆପଣ ଏଇ ପାନକୁ ଏଇଠି ଥୋଇ ଦିଅନ୍ତୁ। ଆମ ସୁନ୍ଦରୀ ମାନେ ଆପଣଙ୍କଠୁ କାଫି ଭଲ ପାନ ଭାଙ୍ଗିକି ଆପଣଙ୍କୁ ଖୁଆଇଦେବେ। ଆସନ୍ତୁ। ଶିକାରକୁ ନେଇ ଆମେ ଯେତିକି ଏକ୍ସାଇଟେଡ୍ ଥିଲୁ ରଜ ସୁନ୍ଦରୀର ଆରମ୍ଭରୁ, ବର୍ତ୍ତମାନ ଆମ ଏକ୍ସାଇଟମେଣ୍ଟ ଡବଲ ଅପ୍ ହେଇଛି, because ସମଗ୍ର ଓଡ଼ିଶାରେ ସମସ୍ତ ପ୍ରେକ୍ଷାଳୟରେ ସମସ୍ତେ ସିନେମାଟିକୁ ଦେଖୁଛନ୍ତି ଆଉ ଅନେକ ଗୁଡ଼ିଏ ଭଲ ପାଇବା ଦେଉଛନ୍ତି। ଆଣ୍ଡ ବେଷ୍ଟ ୱିଶେସ୍, ବହୁତ ସାରା congratulations to both of you କି ଆପଣମାନଙ୍କ ପରିଶ୍ରମ ସିନେମା ହଲ୍ରେ, ଥିଏଟର୍ସରେ ଦେଖାଯାଉଛି।
ସିନେମା ରିଲିଜ୍ ତ ହେଇସାରିଛି, କିନ୍ତୁ ଏଇ ମଞ୍ଚରେ ଯେତେବେଳେ ଯାଏଁ ଆମେ ପ୍ରଚାର ନ କରୁଛୁ, ଲାଗେ ଯେ ପ୍ରମୋସନ୍ସ ଅଧୁରା ରହିଯାଇଛି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି entire team of Siddharth TV and Moon TV, ଆମର producer Sachi sir, entire team of Shikar. ୟା ପୂର୍ବ ଏପିସୋଡ଼ରେ ବି ଆମର ଟିମ୍ ଆସିକି ଯାଇଛନ୍ତି। ଆମର ଗୋଟେ ବହୁତ ସୁନ୍ଦର ଟିମ୍, ଭଲ କାମ ଆମେ ଚେଷ୍ଟା କରିଛୁ କରିକି ରଜରେ ଗୋଟେ ସିନେମା ଆଣିବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ସିନେମାଟି ଭଲ ଲାଗିବ। ଯାଇକି ପ୍ଲିଜ୍ ପ୍ରେକ୍ଷାଳୟରେ, ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି, ଯାଇକି ସାଙ୍ଗେ ସାଙ୍ଗେ ପ୍ରେକ୍ଷାଳୟରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇ ସିନେମାରେ ଆପଣ ହିରୋ ହିରୋଇନ୍ ଏମିତି ଖୋଜିଲେ ପାଇବେନି। ଏଠି ସବୁ କ୍ୟାରେକ୍ଟର୍ସଙ୍କ ପଛରେ ଗୋଟେ ଷ୍ଟୋରି ଲାଇନ୍ ରହିଛି, ସବୁ କ୍ୟାରେକ୍ଟର ଗୋଟେ ଜର୍ଣ୍ଣି ରହିଛି, and I'm so happy ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି, ସେମିତି ଗୋଟେ ଚରିତ୍ର ନିଭେଇବାର ମୋତେ କେବେ ସୁଯୋଗ ମିଳିନଥିଲା। ତ ବହୁତ ଏକ୍ସାଇଟେଡ଼ ଅଛି ମୋର ଯେଉଁ କ୍ୟାରେକ୍ଟର ପାଇଁ। ଆଶା କରିବି ଯେତେବେଳେ ଆପଣମାନେ ପ୍ରେକ୍ଷାଳୟରେ ସିନେମାକୁ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣ ସମସ୍ତେ ଦେଖି ବି ପାରୁଥିବେ, ସିଏ ତା କ୍ୟାରେକ୍ଟରରେ ଏତେ ପଶିଯାଇଛି ଯେ ଆଜିର ଡ୍ରେସଟା ବି ସେ କ୍ୟାରେକ୍ଟରର କଲର କମ୍ବିନେସନରେ ପିନ୍ଧିକି ଆସିଛି।
ଗେସ୍ କରିବେ ଦେଖିବା ଆମର ରଜ ସୁନ୍ଦରୀ ମାନେ ଯେ ଯଦି ଜାଣିପାରୁଛନ୍ତି ଏଇ ହିଣ୍ଟରୁ।
Shikar has been a journey. ଆମେ ସମସ୍ତେ ପାର୍ଟ ହେଇ ଆସିଛୁ ସେ ଜର୍ଣ୍ଣିର, ସ୍କ୍ରିପ୍ଟରୁ ନେଇକି, ସିଟିଂରୁ ନେଇକି, ପ୍ରି ପ୍ରଡକ୍ସନ୍ସରୁ ନେଇକି ସୁଟିଂ ଯାଏଁ। ଆକ୍ଚୁଆଲି ଏଇ ଜର୍ଣ୍ଣିରେ ଆସ୍ତେ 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 କରିକି ଆମେ ବହୁତ ହୋପଫୁଲ୍ ଥିଲୁ ବହୁତ ଗୁଡ଼ିଏ ଜାଗାରେ। ତେଣୁ ଆସ୍ତେ ଆସ୍ତେ କରିକି ସବୁ ପଜିଟିଭ ଲୋକମାନେ ଜଏନ୍ ହେଇ ହେଇକି ଚାଲିଲେ। ଆମର ପ୍ରକାଶ ଫିଲ୍ମ ସହିତ ଟାଇଅପ୍ ହେଲା, ଦେନ୍ ଅବଭିୟସଲି ମୋ ସିନେମା ଆଣ୍ଡ ସୀତା ଅଙ୍କଲଙ୍କର ଆଶୀର୍ବାଦ ନଥିବ ଏମିତି ତ ହେଇ ହିଁ ପାରିବନି, ତାଙ୍କୁ ତ ଆସିବାର ହିଁ ଥିଲା। ତାପରେ ଆମର ଟାଇଅପ୍ ହେଲା ସିଦ୍ଧାର୍ଥ ଟିଭି ସହିତ। ସିଦ୍ଧାର୍ଥ ଟିଭିର ଯେତିକି ପବ୍ଲିସିଟି ପୋଟେନ୍ସିଆଲ ଅଛି, ଆଉ କେଉଁ ବି ଜାଗାରେ ସେଟା ନାହିଁ, ତ our film needed it. Please ସମସ୍ତେ ନିୟରେଷ୍ଟ ଥିଏଟର୍ସକୁ ଯାଇକି ଶିକାର ଏନ୍ଜୟ ନୁହେଁ, ଏକ୍ସପିରିଏନ୍ସ କରନ୍ତୁ ବୋଲି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। Thank you and happy happy Raja.
ସମଗ୍ର ଓଡ଼ିଶାରେ ସବୁ ଥିଏଟର୍ସରେ ଏତେ ଭଲ ପାଇବା ମିଳୁଛି ବର୍ତ୍ତମାନ ଶିକାରକୁ। ତାର ଗୋଟେ ଛୋଟ ଝଲକ ଆମ ପାଖରେ ରହିଛି। ଆମେ ଚାହିଁବୁ ଆପଣମାନଙ୍କ ସହିତ, ଆମ ଦର୍ଶକଙ୍କ ସହିତ ସେୟାର କରିବା ପାଇଁ, ତାକି ଯେଉଁମାନେ ଏବେ ଯାଏଁ ସିନେମାଟି ଦେଖିନାହାନ୍ତି, ଆଟଲିଷ୍ଟ ସେମାନେ ଜାଣିପାରିବେ, ବୁଝିପାରିବେ ସିନେମାର ଗୁରୁତ୍ୱ କ'ଣ। ଆସନ୍ତୁ ଦେଖିବା। Have a look, everyone.
Open and shut case. Bail deny ହେଇସାରିଛି, ସବୁ ଏଭିଡେନ୍ସ ଆକ୍ୟୁଜ୍ଡ ଏଗେନଷ୍ଟରେ। No one can help him.
ମୋତେ ନ୍ୟାୟ ଦେବା ପାଇଁ ଆପଣଙ୍କ ସହିତ ଅନ୍ୟାୟ ହେଇଯାଇପାରେ।
ମାନେ?
ତୁ କାହା ପାଇଁ ଲଢ଼ୁଥିଲୁ? ଅଭିଯୁକ୍ତ ପାଇଁ ନା ସତ ପାଇଁ? ଯଦି ସତ ପାଇଁ, ତାହେଲେ ତ ସତ ଏବେ ବି ଅନ୍ଧାରରେ।
କିନ୍ତୁ ନିର୍ଦ୍ଦୋଷୀକୁ ମୁକ୍ତି ତ ମିଳିଗଲା ନା?
ତାହେଲେ ଦୋଷୀ କିଏ?
ଆଇନ ତାକୁ ଦଣ୍ଡ ଦେବା ପୂର୍ବରୁ ମୁଁ ଦେବି।
କି ଦଣ୍ଡ?
ଆପଣ ହିଁ ମୋତେ ନ୍ୟାୟ ଦେଇପାରିବେ।
ଆପଣ ଦୁଇ ଜଣଙ୍କୁ ଆଉ ଥରେ ମୁଁ କଂଗ୍ରାଚୁଲେଟ୍ କରିବି for such a wonderful movie. ଆମେ ଚାହିଁବୁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ବସିଯାଆନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
ମୁଁ ଆକ୍ଚୁଆଲି କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଯେଉଁମାନେ ବି ଏଠିକି ଆମ ଟିମ୍ର ମେମ୍ବର୍ସ ଏଠିକି ନ ଆସିପାରୁଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି for this grand success. Thank you, thank you so much, team Shikar, the whole team.
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।